ଟନ୍ସିଲ କ'ଣ ଜାଣନ୍ତୁ, ଏହାର କାରଣ ଏବଂ ନିବାରଣ। ବନ୍ଧୁଗଣ, ଟନ୍ସିଲ ସାଧାରଣତଃ ଅନେକ ଛୋଟ ପିଲାମାନଙ୍କଠାରେ ଦେଖାଯାଏ, କିନ୍ତୁ ଲକ୍ଷଣ ଜଣାନଥିବାରୁ ଅନେକ ପିତାମାତା ଏହାକୁ ଅଣଦେଖା କରିଦିଅନ୍ତି। ପରିବର୍ତ୍ତିତ ଋତୁ ଏବଂ ଥଣ୍ଡା ଅଧିକ ହେଲେ ଗଳାରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏଭଳି ପରିସ୍ଥିତିରେ ତଣ୍ଟି କାଟିବା ସହ କଥା ହେବା ବେଳେ କଷ୍ଟ ଅନୁଭବ ହୋଇଥାଏ। ଏମିତିରେ କିଛି ଲୋକ ବିଭିନ୍ନ ଔଷଧ ଖାଇବା ସହ ଘରୋଇ ଉପଚାର ବ୍ୟବହାର ଆପଣେଇଥାନ୍ତି, କିନ୍ତୁ ଗଳାରେ ଏଭଳି ସମସ୍ୟା ଦେଖାଦେବା ଟନ୍ସିଲାଇଟିସ୍ ରୋଗର ଲକ୍ଷଣ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ଘାତକ ସାଜିପାରେ। ତେଣୁ ଗଳାରେ ଯନ୍ତ୍ରଣା ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆସନ୍ତୁ ଜାଣିବା ଟନ୍ସିଲାଇଟିସ୍ କ'ଣ। ଗଳାରେ ଦୁଇଟି ଟନ୍ସିଲ ଗ୍ରନ୍ଥି ରହିଛି। ଏହାର ରଙ୍ଗ ଜିଭ ଭଳି ଫିକା ଗୋଲାପୀ। ଗଳାରେ କୌଣସି ସଂକ୍ରମଣ ହେଲେ ଟନ୍ସିଲ ଗ୍ରନ୍ଥିର ରଙ୍ଗ ପରିବର୍ତ୍ତନ ହୋଇ ଗୋଲାପୀରୁ ଏହା ନାଲ ପଡ଼ିଯାଏ। ତଣ୍ଟି ଭିତରେ ଧଳା ରଙ୍ଗର ଘା ଭଳି ଫଳିଯାଏ ଏବଂ ଯନ୍ତ୍ରଣା ଅନୁଭବ ହୋଇଥାଏ। ତଣ୍ଟି କାଟିବା ସହ ଜ୍ୱର ବି ଆସେ। କିପରି ହୁଏ ଟନ୍ସିଲାଇଟିସ୍? ତ ଟନ୍ସିଲାଇଟିସ୍ ସଂକ୍ରମଣ ଯୋଗୁଁ ହୋଇଥାଏ। ଟନ୍ସିଲରେ ଜୀବାଣୁ ହୋଇ ଏହା ଟନ୍ସିଲାଇଟିସ୍ର ରୂପ ନେଇଥାଏ। ବେଳେବେଳେ ଷ୍ଟ୍ରେପ୍ଟୋକୋକସ୍ ୟୋଜିନ୍, ପ୍ୟାରାଇନଫ୍ଲୁଏଞ୍ଜା, ମିଳିମିଳା, ହାର୍ପିସ୍ ସିମ୍ପ୍ଲେକ୍ସ ଏବଂ ଇନଫ୍ଲୁଏଞ୍ଜା ଆଦି ରୋଗ ବି ଟନ୍ସିଲାଇଟିସ୍ର କାରଣ ହୋଇଥାଏ। ଟନ୍ସିଲାଇଟିସ୍ର ଲକ୍ଷଣ: ତଣ୍ଟି ଦରଜ ହେବା, ଗଳାରୁ କାନ ଯାଏ ବିନ୍ଧା ହେବା, ଖାଦ୍ୟ ପାନୀୟ ଗିଳିବାରେ କଷ୍ଟ ହେବା, ବାରମ୍ବାର ଜ୍ୱର ଆସିବା, ଗଳା କମିଯାଏ, ମୁଣ୍ଡ ବିନ୍ଧା ହୁଏ, ଟନ୍ସିଲ ଗୁଡ଼ିକରେ ବ୍ୟଥା ହୁଏ ଓ ଫୁଲିଯାଏ। ଛୋଟ ଶିଶୁଙ୍କୁ ଟନ୍ସିଲାଇଟିସ୍ ହେଲେ ପେଟରେ ଯନ୍ତ୍ରଣା ହେବା ଭଳି ଲକ୍ଷଣ ଦେଖାଦିଏ, ବେକ କଷ୍ଟ ହେବା। ତ ଟନ୍ସିଲାଇଟିସ୍ର ଉପଚାର କ'ଣ କରିବା ଆମେ? ଟନ୍ସିଲାଇଟିସ୍ ହୋଇଥିଲେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ସହିତ ଦିନକୁ 3-4 ଥର ଉଷୁମ ପାଣିରେ ଲୁଣ ପକାଇ କୁଳି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।